କମ୍ପ୍ଲିଟଲି କ୍ଲିୟରଲି ଇନଭଲ୍ଭ ଅଛନ୍ତି ବିଜେଡିର ବରିଷ୍ଠ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ, ଆଉ ଅଛନ୍ତି ଅମରେଶ ଜେନା, କର୍ପୋରେଟର ମହୋଦୟ ଥିଲେ, ଓରଫ ବାଇଆ ଜେନା ଭାଇ। ତାପରେ ମାନସ ମଙ୍ଗରାଜ ସିଏ। ତାପରେ ଏଥିରେ DCP Pratik Singh, ACP Prakash Pal, ACP Himanshu Swain, ଆଉ ଜଣେ ଥିଲେ ଆମର ଅନୁପ କାନୁନଗୋ। ଏବେ ଜାଣିନି ତାଙ୍କର ଅବସ୍ଥା କ'ଣ, ସେ କୋଉଠି ଅଛନ୍ତି।
ବିଜେଡି ବିରୋଧରେ ବିଷ ଓଗାଳିଲେ ଅର୍ଚ୍ଚନା ନାଗ। ତାଙ୍କୁ ଗିରଫ କରିବା ପଛର ଗୁମର ଖୋଲିଲେ। 7 ଜଣଙ୍କ ନାଁରେ ଆଣିଲେ ସଙ୍ଗୀନ ଅଭିଯୋଗ। ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ଲିଖିତ ଭାବେ ଜଣାଇଛନ୍ତି। ଗଣମାଧ୍ୟମ ସାମ୍ନାରେ ମିଛ ତଥ୍ୟ ରଖାଯାଇଥିଲା। ଘଟଣା ପଛରେ ଥିବା କାହାଣୀ କହିଛନ୍ତି ଅର୍ଚ୍ଚନା ନାଗ। ଅକ୍ଟୋବର 6ରେ ମୋତେ ଗିରଫ କରାଯାଇଥିଲା। ତା ପୂର୍ବରୁ 4 ତାରିଖରୁ ଗୃହବନ୍ଦୀ ମଧ୍ୟ କରାଯାଇଥିଲା। ଅକ୍ଟୋବର 10ରେ ମୁଁ ଜାଣିଲି କିଏ କରିଥିଲା ମୋ ନାଁରେ ଅଭିଯୋଗ। କ'ଣ ଥିଲା ଅଭିଯୋଗ? ମୋ ଘରର ସିସିଟିଭି ଫୁଟେଜ୍, ହାର୍ଡଡିସ୍କ ମଧ୍ୟ ଭାଙ୍ଗି ଦିଆଯାଇଥିଲା। ପୁରା ଘଟଣାର ମାଷ୍ଟରମାଇଣ୍ଡ ବିଜେଡିର ସାଂଗଠନିକ ସମ୍ପାଦକ ବବି ଦାସ, ଅମରେଶ ଜେନା, ମାନସ ମଙ୍ଗରାଜ, ତତ୍କାଳୀନ ଡିସିପି ପ୍ରତୀକ ସିଂ, ଏସ୍ପି ପ୍ରକାଶ ପାଲ, ହିମାଂଶୁ ସ୍ୱାଇଁ, ତତ୍କାଳୀନ ବାଲିଅନ୍ତା ଆଇଆଇସି ଅନୁପ କାନୁନଗୋ। ଜେଲ୍ ପ୍ୟାରେଡ୍ ନାଁରେ ମୋ ପାଖକୁ ଯାଉଥିଲେ, କୌଣସି କଏଦୀକୁ ଭେଟୁନଥିଲେ। ପୋଲିସ ଟଙ୍କା ଦେଇ ଜେଲ୍ କର୍ମଚାରୀଙ୍କୁ କିଣି ଦେଇଥିଲେ। ମୋତେ ଜେଲ୍ରେ ନିର୍ଯାତନା ଦିଆଯାଉଥିଲା। ମୋତେ ଇଞ୍ଜେକ୍ସନ୍ ଦେଉଥିଲେ। ମୋତେ ଜେଲ୍ରେ ମେଡିସିନ ମଧ୍ୟ ଦିଆଯାଉଥିଲା। ମୋତେ ପାଗଳିନୀ ବୋଲି ସ୍ୱୀକାର କରିବାକୁ ବାଧ୍ୟ ମଧ୍ୟ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ବିଶ୍ୱ ଟିଭି ଓଡ଼ିଆ।